ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ପ୍ରଣାମ ଜଣାଉଛି। ନମସ୍ତେ। ସଂସାରରେ ଆଜି ପର୍ଯ୍ୟନ୍ତ ଯେତେ ଯେତେ ଧର୍ମ ସମ୍ପ୍ରଦାୟମାନ ଦେଖାଯାଇଅଛି, ଏ ପ୍ରତ୍ୟେକ ଧର୍ମକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ବ୍ୟକ୍ତି କୈନ୍ଦ୍ରିକ ବା ପୁରୁଷ କୈନ୍ଦ୍ରିକ, ଆଉ ଗୋଟିଏ ହେଉଛି ବସ୍ତୁ କୈନ୍ଦ୍ରିକ। ପୁରୁଷ କେନ୍ଦ୍ରିକ ବୋଇଲେ କ'ଣ ବୁଝିବା ନା, ଯାହା କୌଣସି ବ୍ୟକ୍ତି ଦ୍ୱାରା ଏହା ବା ବ୍ୟକ୍ତି ଉପରେ ପ୍ରତିଷ୍ଠିତ, କୌଣସି ବ୍ୟକ୍ତି କିଛି ଧର୍ମକୁ ଉପଲବ୍ଧି କରିଛନ୍ତି, ତାର ପ୍ରଚାର କରିଛନ୍ତି ବା ପ୍ରସାର କରିଛନ୍ତି। ଆଉ ବସ୍ତୁ କୈନ୍ଦ୍ରିକ ବୋଇଲେ ଏକମାତ୍ର ସଂସାରରେ ବସ୍ତୁ ହେଉଛି ଆତ୍ମା, ତତ୍ ବ୍ୟତିରେକ ଅନ୍ୟ କୌଣସି ଜିନିଷକୁ ବସ୍ତୁ ବୋଲି କୁହାଯାଏ ନାହିଁ। ବସ୍ତୁ ବୋଇଲେ ତାହା ଯାହା କାଲି ଥିଲା, ଆଜି ଅଛି, ଆଗାମୀ କାଲି ରହିବ। ଏ ସଂସାରରେ ଯାହା ଯାହା ପ୍ରତୀୟମାନ ହେଉଛି ଅଥବା ହେଉନାହିଁ, ବା ଇନ୍ଦ୍ରିୟ ଭିତରେ ଦେଇ ଯେତେ ଯେତେ ଜିନିଷ ଆସୁଛି ଅଥବା ଆସିପାରୁନାହିଁ, ଏ ପ୍ରତ୍ୟେକ ନିରନ୍ତର ପରିବର୍ତ୍ତନଶୀଳ। ଅର୍ଥାତ୍ କାଲି ଥିଲା, ଆଜି ସେଭଳି ଭାବରେ ନାହିଁ, ଆଗାମୀ କାଲି ବି ସେଭଳି ଭାବରେ ରହିବ ନାହିଁ। କିନ୍ତୁ ଯେ ନିରବଧି ଗୋଟିଏ ଭାବରେ ଏକ ରୂପରେ ଏକ ଅବସ୍ଥାରେ ଅବସ୍ଥାନ କରିଅଛି, ତାହା ହିଁ ହେଉଛି ଆତ୍ମା, ତାହା ହିଁ ହେଉଛି ବସ୍ତୁ। ତେଣୁ ଏ ଆତ୍ମା ଉପରେ ଆଧାରିତ ଏକମାତ୍ର ଧର୍ମ ଏ ହେଉଛି ବସ୍ତୁ କେନ୍ଦ୍ରିକ ଧର୍ମ। ଆଉ ସଂସାରରେ ଯେତେ ଯେତେ ଧର୍ମ ରହିଅଛି, ଏ ସମସ୍ତ ହେଉଛି ପୁରୁଷ କେନ୍ଦ୍ରିକ ବା ବ୍ୟକ୍ତି କେନ୍ଦ୍ରିକ। ଗୋଟିଏ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଧରାଯାଉ ଇସଲାମ ଧର୍ମ, ଏହା ମହମ୍ମଦଙ୍କର ଅସ୍ତିତ୍ୱ ଉପରେ ନିର୍ଭର କରେ। ଅର୍ଥାତ୍ ମହମ୍ମଦଙ୍କର ଜନ୍ମ ପୂର୍ବରୁ ଇସଲାମ ଧର୍ମ ନଥିଲା। ଏବଂ ବୁଦ୍ଧ ଧର୍ମ କଥା ଧରିବା, ଗୌତମ ବୁଦ୍ଧଙ୍କର ପୂର୍ବରୁ ବୁଦ୍ଧ ଧର୍ମର ଅସ୍ତିତ୍ୱ କିଛି ନଥିଲା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଖ୍ରୀଷ୍ଟ ଧର୍ମର ମଧ୍ୟ ଅସ୍ତିତ୍ୱ କିଛି ନଥିଲା। ମହାବୀରଙ୍କର ଜୈନ ପୂର୍ବରୁ ଜୈନ ଧର୍ମର ମଧ୍ୟ ଅସ୍ତିତ୍ୱ କିଛି ନଥିଲା। ଲାଓସିଙ୍କ ପୂର୍ବରୁ ତାଓ ଧର୍ମର କିଛି ମଧ୍ୟ ଅସ୍ତିତ୍ୱ ନଥିଲା ଏବଂ ନାନକଙ୍କର ପୂର୍ବରୁ ମଧ୍ୟ ଶିଖ ଧର୍ମର କୌଣସି ଅସ୍ତିତ୍ୱ ନଥିଲା। ଏ ପ୍ରତ୍ୟେକଙ୍କର ଆବିର୍ଭାବ ପରେ ଏ ଏକ ଏକ ଧର୍ମ ତିଆରି ହେଇଛି ଏବଂ ଏ ପ୍ରତ୍ୟେକ ଧର୍ମ ଗୁଡ଼ିକ ଏ ବ୍ୟକ୍ତି ବିଶେଷଙ୍କର ଅସ୍ତିତ୍ୱ ଉପରେ ନିର୍ଭର କରେ। କିନ୍ତୁ ଯଦି କୌଣସି ଧର୍ମରୁ ଏ ବ୍ୟକ୍ତି ବିଶେଷକୁ ବାଦ ଦିଆଯାଏ, ତେବେ ଧର୍ମ ମଧ୍ୟ ବାଦ ପଡ଼ିଯିବ। ଅର୍ଥାତ୍ ଯଦି ଇସଲାମ ଧର୍ମରୁ ମହମ୍ମଦକୁ ବାଦ ଦିଆଯାଏ, ତେବେ ଇସଲାମ ଧର୍ମର ଅସ୍ତିତ୍ୱ ରହିବ ନାହିଁ। ଖ୍ରୀଷ୍ଟ ଧର୍ମରୁ ଯଦି ଖ୍ରୀଷ୍ଟଙ୍କୁ ବାଦ ଦିଆଯାଏ, ତେବେ ଖ୍ରୀଷ୍ଟ ଧର୍ମର ମଧ୍ୟ ଅସ୍ତିତ୍ୱ ରହିବ ନାହିଁ। ବୌଦ୍ଧ ଧର୍ମରୁ ଯଦି ବୁଦ୍ଧଙ୍କୁ ବାଦ ଦିଆଯାଏ, ତେବେ ବୌଦ୍ଧ ଧର୍ମର ଅସ୍ତିତ୍ୱ ରହିବ ନାହିଁ। ଜୈନ ଧର୍ମରୁ ଯଦି ମହାବୀରଙ୍କୁ ବାଦ ଦିଆଯାଏ, ତେବେ ଜୈନ ଧର୍ମର ମଧ୍ୟ ଅସ୍ତିତ୍ୱ ରହିବ ନାହିଁ। ଶିଖ ଧର୍ମରେ ଯଦି ନାନକଙ୍କୁ ବାଦ ଦିଆଯାଏ, ତେବେ ଶିଖ ଧର୍ମର ମଧ୍ୟ କିଛି ଅସ୍ତିତ୍ୱ ରହିବ ନାହିଁ। ଏପରିକି ତାଓ ଧର୍ମରେ ଲାଓସିକୁ ବାଦ ଦେଇଦେଲେ ତାଓ ଧର୍ମର ମଧ୍ୟ କିଛି ଅସ୍ତିତ୍ୱ ରହିବ ନାହିଁ। କାରଣ ଏ ସମସ୍ତ ଧର୍ମ ହେଉଛି ବ୍ୟକ୍ତିକେନ୍ଦ୍ରିକ, କାରଣ ଏହା ପ୍ରତ୍ୟେକ ଜଣେ ଜଣେ ବ୍ୟକ୍ତି ଦ୍ୱାରା ଆବିଷ୍କୃତ ଏବଂ ପ୍ରଚାରିତ ହୋଇଅଛି। କିନ୍ତୁ ଏକମାତ୍ର ଧର୍ମ ଯାହା ସନାତନ ଧର୍ମ, ତାହା କୌଣସି ବ୍ୟକ୍ତି ବା ଚରିତ୍ର ବା ପୁରୁଷ ଉପରେ ନିର୍ଭର କରେ ନାହିଁ। ସଂସାରର ପ୍ରତ୍ୟେକ ଯୋଗୀ, ମୁନି, ଋଷି, ଜ୍ଞାନୀ, ଗୁଣୀ, ସନ୍ଥ, ସଜ୍ଜନ, ଦାର୍ଶନିକ, ଏପରିକି ଅବତାରୀ ପୁରୁଷମାନଙ୍କୁ ବାଦ ଦେଇଦେଲେ ମଧ୍ୟ ଏ ସନାତନ ଧର୍ମ ନିରବଧି ରହିବ ହିଁ ରହିବ। ଏହା କାହାର ବ୍ୟକ୍ତି ବିଶେଷଙ୍କର ଅସ୍ତିତ୍ୱ ଉପରେ ଏ ଧର୍ମ ମୋଟେ ନିର୍ଭର କରେ ନାହିଁ। ଏହା କେବଳ ତତ୍ତ୍ୱକେନ୍ଦ୍ରିକ ବା ପୁରୁଷାର୍ଥ ସିଦ୍ଧି ବୋଇଲେ ଯାହା କେବଳ ଏଇ ସନାତନ ଧର୍ମକୁ ବୁଝାଏ। ବାକି ଏ ସମସ୍ତ ଯେତେ ଗୁଡ଼ାଏ ଧର୍ମ ଧର୍ମ ବୋଲି ଆମେ କହୁଛନ୍ତି, ବାସ୍ତବରେ ଏଗୁଡ଼ା କୌଣସି ଗୋଟିଏ ହେଲେ ଧର୍ମ ନୁହେଁ। ଧର୍ମ ବୋଇଲେ ଏକମାତ୍ର ସନାତନ ଧର୍ମକୁ ବୁଝାଏ। ବାକି ଏ ସମସ୍ତ ଗୁଡ଼ିକ ହେଉଛି ଏକ ଏକ ମତ, ଏହା ଧର୍ମ ନୁହେଁ। ଇସଲାମ ଏକ ଧର୍ମ ନୁହେଁ, ଏହା ଏକ ମତ। ଖ୍ରୀଷ୍ଟ ଏକ ଧର୍ମ ନୁହେଁ, ଏହା ଏକ ମତ। ବୌଦ୍ଧ ଏକ ଧର୍ମ ନୁହେଁ, ଏହା ଏକ ମତ। ଶିଖ ଏକ ଧର୍ମ ନୁହେଁ, ଏହା ଏକ ମତ। ତାଓ ଏକ ଧର୍ମ ନୁହେଁ, ଏହା ଏକ ମତ। ଏପରିକି ଯେତେ ଯେତେ ସମ୍ପ୍ରଦାୟମାନ ତିଆରି ହେଇଛି ବା କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଯାହା ଆବିଷ୍କୃତ ହୋଇ ପ୍ରଚାରିତ ହେଇଅଛି, ଏ ସମସ୍ତ ହେଉଛି ଏକ ଏକ ମତ। ଏପରିକି ହିନ୍ଦୁ ମଧ୍ୟ ଏକ ଧର୍ମ ନୁହେଁ। ଆମେ ପ୍ରତ୍ୟେକଙ୍କୁ ପଚାରିଲେ ଆମେ କହୁଛନ୍ତି ଆମର ଧର୍ମ ହିନ୍ଦୁ ବୋଲି। ଆରେ ନା ଭାଇ, ହିନ୍ଦୁ ଏକ ଧର୍ମ ନୁହେଁ। ଆମର ଜାଣିବାର ସମ୍ପୂର୍ଣ୍ଣ ଭ୍ରମ ରହୁଛି। ଆମର ଧର୍ମ ହେଉଛି ସନାତନ ଧର୍ମ। ହିନ୍ଦୁ ହେଉଛି ଏକ ଜାତି। ହିନ୍ଦୁ ହେଉଛି ଏକ ଜାତି ଯାହା ପୁରାତନ ଆର୍ଯ୍ୟ ଜାତି ରୂପରେ ପରିଗଣିତ ହେଉଥିଲେ। ଅର୍ଥାତ୍ ପୁରାତନ ଆର୍ଯ୍ୟ ଜାତି ଆଧୁନିକ ହିନ୍ଦୁରେ ପରିଣତ ହେଇଛନ୍ତି ଏବଂ ଏଇ ହିନ୍ଦୁ ହେଉଛି ଏକ ଜାତି ଯାହାର ଧର୍ମ ହେଉଛି ସନାତନ। ତେଣୁ ବିଶ୍ୱରେ ଏକମାତ୍ର ଧର୍ମର ଅସ୍ତିତ୍ୱ ତାହା ହେଉଛି ସନାତନ ଧର୍ମ। ଏଠି କୌଣସି ଲୋକକୁ ବାଦ ଦେଲେ କୌଣସି ପୁରୁଷକୁ ବାଦ ଦେଲେ, ଏପରିକି ଅବତାରୀ ପୁରୁଷମାନଙ୍କୁ ମଧ୍ୟ ଯଦି କେହି ଜଣେ ପ୍ରମାଣ କରିଦେଇପାରେ ଯେ ରାମଚନ୍ଦ୍ରଙ୍କର କିଛି ଅସ୍ତିତ୍ୱ ନଥିଲା, କୃଷ୍ଣଚନ୍ଦ୍ରଙ୍କର କିଛି ଅସ୍ତିତ୍ୱ ନଥିଲା, ଜନକ ସନକ ଯାଜ୍ଞବଳକ ବା ଏ ଯେତେ ବଡ଼ ବଡ଼ ଋଷି ମୁନିମାନେ ଅଛନ୍ତି ବେଦାନ୍ତ ବା ବେଦର ଉପନିଷଦରେ ଆଜି ସେମାନଙ୍କର କଥାମାନ ବର୍ଣ୍ଣନା କରାଯାଇଛି, ଏ ପ୍ରତ୍ୟେକ ମୁନି ଋଷି ବା ଅବତାରୀ ପୁରୁଷମାନଙ୍କୁ ବାଦ ଦେଲେ ମଧ୍ୟ ଏ ଧର୍ମର ଅସ୍ତିତ୍ୱ ଚିରନ୍ତନ ବଜାୟ ରହିବ। କାରଣ ଏ ବ୍ୟକ୍ତି ବିଶେଷଙ୍କ ଉପରେ ଏ ଧର୍ମ ଆଧାରିତ ନୁହେଁ। ଏହା ଏଭଳି ଏକ ଅନିର୍ବଚନୀୟ ଧର୍ମ ବା ଏହା ଏଭଳି ଏକ ଅନାଦି ସତ୍ୟ ଧର୍ମ ଯାହା କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ନିର୍ଭର କରେ ନାହିଁ। ବ୍ୟକ୍ତି ଆସିପାରନ୍ତି, ଯାଇପାରନ୍ତି, ଚରିତ୍ର ଆସିପାରେ, ଯାଇପାରେ, ଅବତାରୀ ପୁରୁଷ ଆସିପାରନ୍ତି ଅଥବା ଯାଇପାରନ୍ତି, କିନ୍ତୁ ଏ ଧର୍ମ ତାର ଚିରନ୍ତନ ଅସ୍ତିତ୍ୱ ବଜାୟ ରଖିବ। ଆଉ ଏକଥା ବି ଆମେ ପ୍ରତ୍ୟେକ ଜାଣିବା ଦରକାର। ବିଶ୍ୱ ଦରବାରରେ ଆଜି ଯେତେ ଯେତେ ଧର୍ମ ସମ୍ପ୍ରଦାୟମାନ ଦେଖାଯାଉଅଛି, ଏ ପ୍ରତ୍ୟେକ ସନାତନ ଧର୍ମର ଅଂଶ ବିଶେଷ। ଇସଲାମ ଧର୍ମ ହେଉ, ଖ୍ରୀଷ୍ଟ ଧର୍ମ ହେଉ, ବୌଦ୍ଧ ଧର୍ମ ହେଉ, ଜୈନ ଧର୍ମ ହେଉ, ଶିଖ ଧର୍ମ ହେଉ ବା ଯେତେ ଯେତେ ଆହୁରି ଉପଧର୍ମ ବା ସମ୍ପ୍ରଦାୟମାନ ଗଢ଼ି ଉଠିଛି, ଏ ପ୍ରତ୍ୟେକ ହେଉଛନ୍ତି ସନାତନର ଅଂଶ ବିଶେଷ। ବିନା ସନାତନ ଧର୍ମର ଅସ୍ତିତ୍ୱରେ କୌଣସି ଧର୍ମର ଅସ୍ତିତ୍ୱ ବଜାୟ ରହିବ ନାହିଁ। ଏକମାତ୍ର ସନାତନ ଧର୍ମ ଇଏ ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କ ଦ୍ୱାରା ଏହି ସନାତନ ଧର୍ମକୁ ପରିପକ୍ୱ ଚିତ୍ତରେ ଅଥବା ଅପରିପକ୍ୱ ଚିତ୍ତରେ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରିବାର ଏକ ଏକ ଉପାୟ ମାତ୍ର ବା ମତ, କିନ୍ତୁ ଏ ସମସ୍ତଙ୍କର ଉତ୍ପତ୍ତି ସେଇ ସନାତନ ଧର୍ମରୁ। ଆମେ ବଡ଼ ଭାଗ୍ୟବାନ ଯେ ଭାରତବାସୀ, ଆମେ ପ୍ରତ୍ୟେକ ହିନ୍ଦୁ ବା ସେଇ ପୁରାତନ ଆର୍ଯ୍ୟ, ଆମେ ଏଇ ସନାତନ ଧର୍ମରେ ଜନ୍ମ ଲାଭ କରିଛନ୍ତି ସେଇ ଚରମ ସତ୍ୟ ବା ସେଇ ବସ୍ତୁ ବା ସେ ଆତ୍ମାକୁ ଯଥାର୍ଥରେ ଜାଣିବା ପାଇଁ। ତେଣୁ ଆମେ ପ୍ରତ୍ୟେକ ଭାଗ୍ୟବାନ। ସେଥିପାଇଁ କହନ୍ତି, ବ୍ରହ୍ମ ଦର୍ଶନେ ଜୀବ ଦୁଃଖ ହେଲେ ଲଭିବ ଆତ୍ମା ସୁଖ, ପରମେ ପରଚେ ହୋଇଲେ ଆଉ କି ଗତି ଅଛି ପରେ। 21 ବ୍ରହ୍ମାଣ୍ଡରେ ସାର ଏ ଯେ ଭାରତ ସତ୍ୟପୁର, ଏ ଯଶ କହିଲେ ନ ସରି ଯାଭୂତେ ମହିମା ଈଶ୍ୱରୀ। ତେଣୁ ଆମେ ପ୍ରତ୍ୟେକ ଭାଗ୍ୟବାନ, ଆମେ ସେଇ ଆତ୍ମତତ୍ତ୍ୱକୁ ଜାଣିବାରେ ସକ୍ଷମ ହେଇଛନ୍ତି, ଯେହେତୁ ଏଇ ସନାତନ ଧର୍ମରେ ଆମେ ପ୍ରତ୍ୟେକ ଜନ୍ମିତ ହେଇଛନ୍ତି। ଏଇ ପ୍ରକାର ଭାଗ୍ୟବାନକୁ ଆମେ ଭାଗ୍ୟର ଜନ୍ମକୁ ଆମେ ନିଜେ ସେତେବେଳେ ଚରିତାର୍ଥ କରିପାରିବା ଯେତେବେଳେ ଆତ୍ମତତ୍ତ୍ୱକୁ ଲାଭ କରିବା। ଆସ ସେଇ ସନାତନ ଧର୍ମର ଯାହା ମୂଳ ଉତ୍ସ ଆତ୍ମତତ୍ତ୍ୱ, ତାକୁ ଜାଣି ଜୀବନକୁ କଲ୍ୟାଣମୟ ବା ଅମୃତମୟ କରିବା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।